ଓଡ଼ିଶା ବିଜନେସ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ପୋଲାଣ୍ଡ ବିଷୟରେ ଡିଟେଲ୍ସରେ କହିବି। ଏକ୍ସପୋର୍ଟ କେମିତି କରିବେ, ପୋଲାଣ୍ଡକୁ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଭିଡ଼ିଓ ବନି ସାରିଛି। ପୋଲାଣ୍ଡରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତା ଉପରେ ଭିଡ଼ିଓ ବନି ସାରିଛି। ତ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି ପୋଲାଣ୍ଡରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତା ଉପରେ ଡିଟେଲ୍ସରେ କହିଥିଲି। ଆଜିର ଟପିକ୍ରେ ମୁଁ କହିବି ପୋଲାଣ୍ଡରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ। ଅଲସୋ ପୋଲାଣ୍ଡର ଇମ୍ପୋର୍ଟାଣ୍ଟ ୱେବସାଇଟ୍ ବି ଆପଣଙ୍କୁ ଡିଟେଲ୍ସରେ ଦେବି, ତାକି ଆପଣ ଇଜିଲି ଓଡ଼ିଶାରୁ, ଇଣ୍ଡିଆରୁ ପୋଲାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ତ ପୋଲାଣ୍ଡ ଗୋଟେ ୟୁରୋପିଆନ୍ କଣ୍ଟ୍ରି ଅଛି। 2023 22-23ରେ ପୋଲାଣ୍ଡ ଇଣ୍ଡିଆରୁ $2.32 billion product import କରିଥିଲା। ଆଉ ବେଶୀରୁ ବେଶୀ ପ୍ରଡ଼କ୍ଟ ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି, ସେସବୁ ହେଲା ଆପଣଙ୍କର କନଷ୍ଟ୍ରକ୍ସନ୍ ମେଟେରିଆଲ୍ସ ପୋଲାଣ୍ଡକୁ ଯାଉଛି, କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ ମେଟେରିଆଲ୍ସ, ମସିନାରୀ ଯାଉଛି, ଫୁଡ଼୍ ପ୍ରଡ଼କ୍ଟସ୍ ଯାଉଛି, ମେଡ଼ିସିନ ଯାଉଛି, ସି ଫୁଡ଼୍ ଯାଉଛି, ବହୁତ ସାରା ମାଛ ଯାଉଛି, ଡ୍ରାଏ ଫିସ୍ ଯାଉଛି, ଫ୍ରୁଟ୍ସ ଭେଜିଟେବୁଲ୍ସ ଯାଉଛି। ତ ବହୁତ ସାରା ପ୍ରଡ଼କ୍ଟସ୍ ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି ଟୁ ପୋଲାଣ୍ଡ। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଲିଷ୍ଟ କରିକି ଡିଟେଲ୍ସରେ କହିଥିଲି କେଉଁ କେଉଁ ପ୍ରଡ଼କ୍ଟସକୁ ଆପଣ ଓଡ଼ିଶାରୁ, ଇଣ୍ଡିଆରୁ ସୋର୍ସ କରିକି ପୋଲାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପୋଲାଣ୍ଡରୁ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ। ତ ପୋଲାଣ୍ଡରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଫାର୍ଷ୍ଟ ହେଲା ଯେତିକି ସବୁ ଆପଣଙ୍କର ଅଛି social media networking site, social networking sites, ସେଥିରେ ଆପଣଙ୍କୁ ଅନଲାଇନ୍ ମାର୍କେଟିଂ କରିବାକୁ ପଡ଼ିବ। ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଦେନ୍ ଆପଣଙ୍କର ପିଣ୍ଟରେଷ୍ଟ, ଯେତିକି ସବୁ ସାଇଟ୍ସ ଗୁଡ଼ା ଅଛି, ଏଇସବୁ ସାଇଟ୍ସରେ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। କ୍ରିଏଟ୍ କରିକି ଆପଣଙ୍କୁ ପେଡ୍ ମାର୍କେଟିଂ କରିବାକୁ ପଡ଼ିବ। ପେଡ୍ ମାର୍କେଟିଂ ମାନେ ଆପଣ ଯେମିତିକା ଫେସବୁକ୍ରେ ମାର୍କେଟିଂ କରିବେ, ତ ଫେସବୁକ୍କୁ ପଇସା ପେମେଣ୍ଟ କରିବେ। ପେମେଣ୍ଟ କରିକି ପୋଲାଣ୍ଡରେ ଆପଣ ମାର୍କେଟିଂ କରିବେ, ଠିକ୍ ଅଛି। ତ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ, ପିଣ୍ଟରେଷ୍ଟ, ଏମିତି ବହୁତ ସାରା ସାଇଟ୍ ଅଛି। ସେଥିରେ ଆପଣ ଆକାଉଣ୍ଟ କ୍ରିଏଟ୍ କରିକି ପୋଲାଣ୍ଡକୁ ଟାର୍ଗେଟ୍ କରିବେ। ପୋଲାଣ୍ଡରେ ଟାର୍ଗେଟ୍ କରିକି ପେଡ୍ ମାର୍କେଟିଂ କରିବେ। ତାମାନେ ହେଲା ଫେସବୁକ୍କୁ ପଇସା ଦେବେ, ଫେସବୁକ୍ର ମାର୍କେଟିଂ ପୋଲାଣ୍ଡରେ କରିବେ। ଆପଣ ଇଣ୍ଡିଆରେ, ଓଡ଼ିଶାରେ ବସିକି କରିପାରିବେ। ଯଦି ଆପଣ ଜାଣିନାହାନ୍ତି କେମିତି କରିବେ, ତାହେଲେ ଭୁବନେଶ୍ୱରରେ କୌଣସି ଯଦି ଡିଜିଟାଲ ମାର୍କେଟିଂ ଏଜେନ୍ସି ଅଛନ୍ତି, ସେମାନଙ୍କୁ କହିଲେ ସେମାନେ ଆପଣଙ୍କ ପାଇଁ ଏ ମାର୍କେଟିଂ କରିକି ଦେବେ। କିମ୍ବା ଆପଣ ଆମ କମ୍ପାନୀକୁ କୁହନ୍ତୁ, ଆମେ ଆପଣଙ୍କ ମାର୍କେଟିଂ ଅନଲାଇନ୍ରେ କରିକି ଦେବୁ। ତ ଆପଣ ଓଡ଼ିଶାରେ ବସିବେ, ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମର ମାର୍କେଟିଂ ହେବ ଆଉ ଟାର୍ଗେଟ୍ ରହିବ ପୋଲାଣ୍ଡ। ତ ପୋଲାଣ୍ଡରେ ଯେମିତିକା ଆପଣ ଏକ୍ଜାମ୍ପଲ୍ ମାଛ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ମାଛ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ମାଛ ଯେଉଁ ଯେଉଁ ମାଛ ଆପଣ ଏକ୍ସପୋର୍ଟ କରିବେ, ତାର product list, packing list, packing photo ବଗେରା ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ବନାଯିବ। ସେଥିରେ ମାଛର ଫଟୋ ରହିବ, ଆପଣ ମାଛର ବ୍ରାଣ୍ଡ ପ୍ୟାକିଂ ରହିବ। ସେ ପ୍ରଡ଼କ୍ଟର ଫଟୋକୁ ପୋଲାଣ୍ଡ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଦିଆଯିବ ଆଉ ତାର ଆପଣଙ୍କ ୱେବସାଇଟ୍କୁ ଲିଙ୍କ୍ ହେବ। ଲିଙ୍କ୍ ହେଲା ପରେ ସେଟାକୁ, ଏଇ ଆଡ଼ଭର୍ଟାଇଜମେଣ୍ଟକୁ ପୋଲାଣ୍ଡକୁ ଟାର୍ଗେଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ କରାଯିବ ଅନଲାଇନ୍ରେ। ତ ମାର୍କେଟିଂ କଲା ପରେ କ'ଣ ହେବ? ପୋଲାଣ୍ଡ ଯେତିକି ଡେଟ୍ରେ ଆପଣ ମାର୍କେଟିଂ କରିଥିବେ, ସେଇ ଡେଟ୍ ହିସାବରେ ପୋଲାଣ୍ଡରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଲୋକମାନଙ୍କୁ ଦେଖାଦେବ। ୟୁଟ୍ୟୁବରେ ବି ମାର୍କେଟିଂ କରିପାରିବେ। ରିସେଣ୍ଟଲି ଆପଣ ଦେଖିଥିବେ ଓଡ଼ିଶାରେ, ଆପଣ ଯଦି ୟୁଟ୍ୟୁବ୍ ୟୁଜ୍ କରୁଥିବେ, ୟୁଟ୍ୟୁବ୍, ଫେସବୁକ୍ ୟୁଜ୍ କରୁଥିବେ, ଯେ ଇଲେକ୍ସନ୍ ଗଲା, ଲାଷ୍ଟ ଇଲେକ୍ସନ୍ ଗଲା ଇଣ୍ଡିଆରେ, ସେଥିରେ ଆପଣଙ୍କର ବିଜେଡ଼ି, ବିଜେପି, ଓଡ଼ିଶାରେ ଦୁଇଟା ପାର୍ଟି ଯିଏକି ଷ୍ଟ୍ରଙ୍ଗ ଥିଲା। ତ ବିଜେପି, ବିଜେଡ଼ିର ବହୁତ ସାରା ଏଡ୍ ଆସୁଥିଲା ୟୁଟ୍ୟୁବରେ, ଫେସବୁକ୍ରେ। ତ ଏଇ ଯେ ଯେମିତିକା ଇଲେକ୍ସନ୍ ସରିଗଲା, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ବନ୍ଦ ହେଇଗଲା। ତ ଏଇଟା କୁହାଯାଏ ଟାର୍ଗେଟେଡ୍ ଆଡ଼ଭର୍ଟାଇଜମେଣ୍ଟ। ତାମାନେ ଓଡ଼ିଶାର ଲୋକଙ୍କୁ, ଓଡ଼ିଶା ଯେତିକି ଓଡ଼ିଶା ଲୋକଙ୍କୁ କିମ୍ବା ଓଡ଼ିଆ ଲୋକ ଯେଉଁଠି ଯେଉଁଠି ଇଣ୍ଡିଆରେ ଅଛନ୍ତି, ତାଙ୍କୁ ଟାର୍ଗେଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ କରାଗଲା ବିଜେଡି, ବିଜେପିର। ତ ଓଡ଼ିଆ ଲୋକ ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ, ଯିଏ ଯାହାର ଚଏସ୍ ହେଲା ସେ ତାକୁ ଭୋଟ୍ ଦେଲା। ସେଇଭଳିଆ ଅନଲାଇନ୍ରେ ୟୁଟ୍ୟୁବରେ, ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଟାର୍ଗେଟ୍ କରିକି ଆପଣ ପ୍ରଡ଼କ୍ଟ ସର୍ଭିସେସକୁ ପୋଲାଣ୍ଡରେ ଆଡ଼ଭର୍ଟାଇଜମେଣ୍ଟ କରାଯିବ। ପୋଲାଣ୍ଡର ଲୋକମାନଙ୍କୁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ଏକ୍ଜାମ୍ପଲ୍, ଆପଣ ମାଛ ଏକ୍ସପୋର୍ଟ କରିବେ, ତ ମାଛର ଆଡ଼ଭର୍ଟାଇଜମେଣ୍ଟ ପୋଲାଣ୍ଡର ଲୋକମାନେ ଦେଖିବେ। ଆପଣଙ୍କର ଭେଜିଟେବୁଲ୍, ଫ୍ରୁଟ୍ସ ଏକ୍ସପୋର୍ଟ କରିବେ, ତ ଆପଣ ଭେଜିଟେବୁଲ୍ ଫ୍ରୁଟ୍ସର ଫଟୋସ୍ ପୋଲାଣ୍ଡର ଲୋକମାନଙ୍କୁ ଦେଖାଦେବ। ପୋଲାଣ୍ଡର ନେବରିଂ କଣ୍ଟ୍ରିଜ୍, ପଡ଼ୋଶୀ ଦେଶର ଲୋକମାନଙ୍କୁ ଦେଖାଯିବନି, ଓନ୍ଲି ପୋଲାଣ୍ଡର ଲୋକଙ୍କୁ ଦେଖାଦେବ, ଠିକ୍ ଅଛି। ସେଥିରେ ବି ଏଜ୍ ଲିମିଟ୍ ରହିବ, ମାନେ ଲେସ୍ ଦେନ୍ 24 ବର୍ଷରୁ କମ୍ ବୟସର ପିଲାମାନେ ଦେଖିପାରିବେ ନାହିଁ। 24 ବର୍ଷରୁ 55 ବର୍ଷ ଭିତରେ ଏଜ୍ ଭିତରେ ଦେଖାଦେବ। ତ ଏସବୁ ଟାର୍ଗେଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ କଲା ପରେ ପୋଲାଣ୍ଡର ଲୋକମାନେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ। ଦେଖିଲା ପରେ ତା ଭିତରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ ବାଏ କରିବା ପାଇଁ, ପ୍ରଡ଼କ୍ଟ ଇମ୍ପୋର୍ଟ କରିବା ପାଇଁ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ସେମାନେ ଯେମିତିକା ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ୱେବସାଇଟ୍କୁ ଲିଙ୍କ୍ ହେଇଯିବ, ୱେବସାଇଟ୍ ଖୋଲିଯିବ। ଆପଣଙ୍କ ୱେବସାଇଟ୍ରେ ସେମାନେ ଦେଖିବେ କେଉଁ କେଉଁ ପ୍ରଡ଼କ୍ଟସ୍ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି। ସେମାନେ ଆପଣଙ୍କ କଣ୍ଟାକ୍ଟ ପେଜ୍କୁ ଯାଇକି ଆପଣଙ୍କୁ କଣ୍ଟାକ୍ଟ କରିବେ, ହ୍ୱାଟ୍ସଆପ୍ରେ, ଇମେଲରେ କଣ୍ଟାକ୍ଟ କରିବେ। ତ ଇଏ ହେଲା ଫାର୍ଷ୍ଟ ତରିକା ଅନଲାଇନ୍ ଆଡ଼ଭର୍ଟାଇଜମେଣ୍ଟ। ତାପରେ ସେକେଣ୍ଡ ତରିକା ହେଲା, ଆପଣଙ୍କୁ କହିଥିଲି ଏକ୍ଜିବିସନ୍ ରେ ଭାଗ ନେବେ, ଏକ୍ସପୋରେ ଭାଗ ନେବେ। ଆପଣ ପୋଲାଣ୍ଡରେ ଯିବେ, ୱାର୍ସୋ ତାଙ୍କର ରାଜଧାନୀ। ୱାର୍ସୋରେ ପ୍ରତି ମାସ ଏକ୍ଜିବିସନ୍ ହୁଏ, ଏକ୍ସପୋ ହୁଏ। ତ ଏକ୍ସପୋରେ ଜଏନ୍ କରିବେ। ଜଏନ୍ କଲା ପରେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍କୁ ନେଇକି ଯିବେ, ସେଠି ଡିସପ୍ଲେ କରିବେ। ଏକ୍ସପୋରେ ଜଏନ୍ କଲା ପରେ ପୋଲାଣ୍ଡର ଅଲଗା ଅଲଗା ବାୟର୍ସ ମାନେ, ଇମ୍ପୋର୍ଟର୍ସ ମାନେ ଏକ୍ସପୋକୁ ଆସନ୍ତି ପାର୍ଟିସିପେଟ୍ କରିବା ପାଇଁ। ସେମାନେ ଆସିବେ, ଆପଣଙ୍କ ଷ୍ଟଲ୍କୁ ଆସିବେ, ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ ଦେଖିବେ, ଆପଣଙ୍କ ବିଜନେସ୍ କାର୍ଡ଼ ନେବେ, ଆପଣଙ୍କ ପ୍ରୋଫାଇଲ୍ ନେବେ। ନେଲା ପରେ ସେମାନେ ଆପଣଙ୍କୁ ଯଦି ଇଣ୍ଟରେଷ୍ଟେଡ୍ ହେବେ, ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ଅଲସୋ ଯେଉଁମାନେ ଆପଣଙ୍କ ଷ୍ଟଲ୍କୁ ଆସିବେ ଇନ୍ ପୋଲାଣ୍ଡ, ସେମାନଙ୍କର ବିଜନେସ୍ କାର୍ଡ଼ ଆପଣ ନେଇନେବେ। ପୁଣି ପରେ ତାପରେ ଆପଣ ତାଙ୍କ ସହିତ କମ୍ୟୁନିକେଟ୍ କରିବେ। କମ୍ୟୁନିକେଟ୍ କଲା ପରେ ଆପଣଙ୍କର କମ୍ୟୁନିକେସନ୍ ଏକ୍ସଚେଞ୍ଜ ହେବ, ଇମେଲ୍ ଏକ୍ସଚେଞ୍ଜ ହେବ, କଥାବାର୍ତ୍ତା କରିବେ। ତାପରେ ଆପଣ ତାଙ୍କୁ ପ୍ରଡ଼କ୍ଟର ସାମ୍ପଲ୍ ବି ଦେଇଦେଇଥିବେ। ଯଦି ସେମାନେ ଇଣ୍ଟରେଷ୍ଟେଡ୍ ହେବେ, ଆପଣଙ୍କ ପାଖରୁ ପ୍ରଡ଼କ୍ଟ ବାଇ କରିବେ। ତ ହେଲା ସେକେଣ୍ଡ ତରିକା। ଥାର୍ଡ଼ ତରିକା ହେଲା, ପୋଲାଣ୍ଡରେ ବହୁତ ସାରା ନ୍ୟୁଜ୍ ପେପର ଅଛି, ପୋଲିସ ଲାଙ୍ଗୁଏଜରେ ନ୍ୟୁଜ୍ ପେପର ଅଛି। ତ ପୋଲିସ ଲାଙ୍ଗୁଏଜ ନ୍ୟୁଜ୍ ପେପର ପଢ଼ିବେ, ସେଠିକାର ଇନଫର୍ମେସନ୍ ପାଇବେ, ବିଜନେସ୍ ଇନଫର୍ମେସନ୍ ପାଇବେ। ଆଉ ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ତ ପୋଲାଣ୍ଡରେ ଇଂଲିଶ ଆଣ୍ଡ ପୋଲିସ ଲାଙ୍ଗୁଏଜରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେବେ। ଆଡ଼ଭର୍ଟାଇଜମେଣ୍ଟରେ ଲେଖିବେ, "We are a leading export company, manufacturing company based in Odisha, India, and we are manufacturing or we are exporting this product, and any companies in Poland interested to buy our product, please, please contact us." ଏଇଭଳିଆ ଇଂଲିଶରେ ଆଉ ପୋଲିସ ଲାଙ୍ଗୁଏଜରେ ଆଡ଼ଭର୍ଟାଇଜମେଣ୍ଟ ବନେଇବେ। ସେଥିରେ ଲେଖିଦେବେ କି ଆପଣ ଜଣେ ଏକ୍ସପୋର୍ଟର ଅଛନ୍ତି ୟା ମ୍ୟାନୁଫ୍ୟାକ୍ଚରର ଅଛନ୍ତି ଇନ୍ ଇଣ୍ଡିଆ, ଓଡ଼ିଶା, ଆପଣ ପୋଲାଣ୍ଡକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଏନି କମ୍ପାନୀ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ ଆମକୁ, ଆମର ଏଇ ପ୍ରଡ଼କ୍ଟ ଆମେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛୁ। ଏଇଭଳିଆ ଆଡ଼ଭର୍ଟାଇଜମେଣ୍ଟ କରିବେ ଇଂଲିଶରେ, ପୋଲିସ ଲାଙ୍ଗୁଏଜରେ, Polish news paper, English news paper advertisement କରିବେ। କଲା ପରେ ବିଜନେସ୍ ପେଜ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ। କଲା ପରେ କ'ଣ ହେବ? ସେଠିକାର ବିଜନେସମ୍ୟାନ୍, ସେଠିକାର ଇମ୍ପୋର୍ଟର୍ସ, ଏକ୍ସପୋର୍ଟର, ମ୍ୟାନୁଫ୍ୟାକ୍ଚରର୍ସ, ସେଠିକାର ଡିଷ୍ଟ୍ରିବ୍ୟୁଟର୍ସ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ପଢ଼ିକି ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଠିକ୍ ଅଛି? ତ ନ୍ୟୁଜ୍ ପେପର ଆପଣଙ୍କୁ ଆଗକୁ ଲିଷ୍ଟ କରିକି ଦେଖୁଛି, ପୋଲାଣ୍ଡରେ ଯେତେ ସବୁ ନ୍ୟୁଜ୍ ପେପର ଦେଖାଉଛି। ଅଲସୋ ପୋଲାଣ୍ଡରେ ବହୁତ ସାରା ଅନଲାଇନ୍ରେ କ୍ଲାସିଫାଇଡ୍ ୱେବସାଇଟ୍ସ ଅଛି, ୟେଲୋ ପେଜେସ୍ ଅଛି, ସେଠିକାର ବିଜନେସ୍ ଡିରେକ୍ଟୋରିଜ୍ ଅଛି, ସେଗୁଡ଼ା ସବୁ ଦେଖାଉଛି। ଆପଣଙ୍କୁ ଏ କାମ ଦେବ, ଏକ୍ସପୋର୍ଟର ଇମ୍ପୋର୍ଟର ମାନଙ୍କ ପାଇଁ କାମ ଦେବ। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ପୋଲାଣ୍ଡର ଯେତିକି ନ୍ୟୁଜ୍ ପେପରର ୱେବସାଇଟ୍ସ, ପୋଲାଣ୍ଡର ଯେତିକି ୟେଲୋ ପେଜେସ୍, ବିଜନେସ୍ ପେଜେସ୍। ଆପଣ ସବୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ ଆଣ୍ଡ ଆପଣଙ୍କର ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିନିଅନ୍ତୁ। ପରେ ମୁଁ ଆପଣଙ୍କୁ ବୁଝାଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣଙ୍କୁ ଡିଟେଲ୍ସରେ ଦେଖାଇଦେଲି, ଯେତିକି ନ୍ୟୁଜ୍ ପେପର ଲିଷ୍ଟ ଦେଖାଇଦେଲି। ନ୍ୟୁଜ୍ ପେପରକୁ ଆପଣ computer, laptop one by one ଖୋଲିକି ପଢ଼ନ୍ତୁ।
ଯଦି ପୋଲିସ ଲାଙ୍ଗୁଏଜରେ ନ୍ୟୁଜ୍ ପେପର ଥାଏ, ତାକୁ ଇଂଲିଶରେ ଟପ୍ ରାଇଟ୍ରେ ଯାଇକି ଇଂଲିଶରେ ଟ୍ରାନ୍ସଲେଟ୍ କରିକି ପଢ଼ନ୍ତୁ। ତାପରେ ପଢ଼ିଲା ପରେ ସେଠି ପୋଲାଣ୍ଡ ବିଷୟରେ ଜାଣିବେ। ପୋଲାଣ୍ଡର ବିଜନେସ୍ ପେଜ୍ରେ ଯାଇକି ଦେଖିବେ ପୋଲାଣ୍ଡର କ'ଣ କ'ଣ ଏକ୍ସପୋର୍ଟ ହେଉଛି, ଇମ୍ପୋର୍ଟ ହେଉଛି, ସେଠିକାର ଯେ ପରିସ୍ଥିତି, ସେଠିକାର ସିଚୁଏସନ୍ ଜାଣିବେ। ଜାଣିଲା ପରେ ପୋଲାଣ୍ଡରେ ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ ଏଇସବୁ ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ତାହେଲେ ପୋଲାଣ୍ଡର ନ୍ୟୁଜ୍ ପେପର କଣ୍ଟାକ୍ଟ ଅସ୍ ପେଜ୍କୁ ଯାଇକି ଇମେଲ୍ କରିବେ କି ଆମେ ଇଣ୍ଟରେଷ୍ଟେଡ୍ ଅଛୁ, we are an Indian export company and we are interested to advertise in your newspaper. ତ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେବା ପାଇଁ ଆପଣ ଏଇ ଯେମିତି କହିଲି ଆପଣଙ୍କୁ କି ଆପଣ ଜଣେ ଏକ୍ସପୋର୍ଟର ଅଛନ୍ତି ଆଣ୍ଡ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଟୁ ପୋଲାଣ୍ଡ, ଏଇଭଳିଆ ଗୋଟେ ମ୍ୟାଟର, ଗୋଟେ ଛୋଟ ମ୍ୟାଟର ଆପଣ ବନେଇକି, କଣ୍ଟେଣ୍ଟ ବନେଇକି ନ୍ୟୁଜ୍ ପେପରକୁ ଦେବେ। ନ୍ୟୁଜ୍ ପେପର ତାକୁ ଇଂଲିଶରେ ଆଣ୍ଡ ପୋଲିସ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ ବନେଇବେ। ବନେଇଲା ପରେ ପୋଲାଣ୍ଡରେ ନ୍ୟୁଜ୍ ପେପରରେ ଅନଲାଇନ୍ ଅଫଲାଇନ୍ରେ ସେମାନେ ପବ୍ଲିଶ କଲା ପରେ ପୋଲାଣ୍ଡର ବାୟର୍ସ ମାନେ, ଇମ୍ପୋର୍ଟର୍ସ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯେମିତିକି ଆପଣ ଦେଖେଇଥିବେ, ଓଡ଼ିଶାର ଯେତିକି ସବୁ ଓଡ଼ିଆ ନ୍ୟୁଜ୍ ପେପର୍ସ ଅଛି, ଧରିତ୍ରୀ ଅଛି, ସମ୍ବାଦ ଅଛି, ସମାଜ ଅଛି, ସେଥିରେ ବିଜନେସ୍ ପେଜ୍ରେ ଯେତିକିବେଳେ ବିଜନେସ୍ ପାଇଁ ବହୁତ ସାରା କମ୍ପାନିଜ୍ ମାନେ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। ସେଇଭଳିଆ ଆପଣଙ୍କ ପୋଲାଣ୍ଡରେ, ଇଣ୍ଡିଆରେ ବସିକି, ଓଡ଼ିଶାରେ ବସିକି ପୋଲାଣ୍ଡର ନ୍ୟୁଜ୍ ପେପରରେ ଆପଣ ଲଗାତାର ଆଡ଼ଭର୍ଟାଇଜମେଣ୍ଟ ଦେଲେ ପୋଲାଣ୍ଡର ବାୟର୍ସ ମାନେ, ଇମ୍ପୋର୍ଟର୍ସ ମାନେ, ମ୍ୟାନୁଫ୍ୟାକ୍ଚରର୍ସ ମାନେ, ଡିଷ୍ଟ୍ରିବ୍ୟୁଟର୍ସ ମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତ ସେଥିରେ ଲେଖିବେ କି ଆପଣ ଜଣେ ଏକ୍ସପୋର୍ଟର ଅଛନ୍ତି, we are an Indian exporting company, we are India manufacturing company, Indian manufacturing company, we are looking for importers, buyers, distributors from Poland. ଏଭଳିଆ ଲେଖିକି ଆଡ଼ଭର୍ଟାଇଜମେଣ୍ଟ ଦେଲା ପରେ ପୋଲାଣ୍ଡର କମ୍ପାନିଜ୍ ମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତାପରେ ହେଲା ଯେତିକି ପୋଲାଣ୍ଡର ୟେଲୋ ପେଜେସ୍ ଦେଖେଇଦେଲି, ବିଜନେସ୍ ପେଜେସ୍ ଦେଖେଇଦେଲି, କ୍ଲାସିଫାଇଡ୍ ୱେବସାଇଟ୍ସ ଦେଖେଇଦେଲି, ସେଥିରେ ବହୁତ ସାରା କମ୍ପାନିଜ୍ ମାନେ ଲିଷ୍ଟେଡ୍ ଅଛନ୍ତି। ତ ଆପଣ ଏଇସବୁ ସାଇଟ୍କୁ ୱାନ୍ ବାଇ ୱାନ୍ ଆପଣ କମ୍ପ୍ୟୁଟର ଲ୍ୟାପଟପ୍ରେ ଖୋଲିବେ। ଖୋଲିଲା ପରେ ଟପ୍ ରାଇଟ୍ରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ କମ୍ପାନୀରେ ଯେତିକି ସବୁ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରୁଛନ୍ତି, ସବୁ ପ୍ରଡ଼କ୍ଟକୁ ଲିଷ୍ଟ କରିବେ, ୱେବସାଇଟ୍କୁ ଲିଷ୍ଟ କରିବେ, ଇମେଲ୍ ଲିଷ୍ଟ କରିବେ, ଆପଣ ପ୍ରଡ଼କ୍ଟ ସର୍ଭିସେସକୁ ଏଡ୍ କରିକି ସବମିଟ୍ କରିବେ। ସବମିଟ୍ କରିକି ସେଥିରେ ଆପଣଙ୍କର time to time content publish କରିବେ କି ଆପଣ ସେଥିରେ ଲେଖିବେ, "We are an Indian export company or we are an Indian manufacturing company. We manufacture so and so products. We are looking for Poland based distributors, importers, buyers." ଏଭଳିଆ ଲେଖିକି ଟାଇମ୍ ଟୁ ଟାଇମ୍ ଏଇସବୁ ୱେବସାଇଟ୍ରେ ପୋଷ୍ଟିଂ କରିବେ। କଲା ପରେ କ'ଣ ହେବ? ପୋଲାଣ୍ଡର ବାୟର୍ସ ମାନେ, ପୋଲାଣ୍ଡର ଇମ୍ପୋର୍ଟର୍ସ, ଡିଷ୍ଟ୍ରିବ୍ୟୁଟର୍ସ ମାନେ ଏଇସବୁ ୱେବସାଇଟ୍କୁ ଆସିଥାନ୍ତି ବିଜନେସ୍ ପାଇବା ପାଇଁ, ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ। ସେମାନେ ଯେତେବେଳେ ଆସିକି ଏଇସବୁ ସାଇଟ୍ରେ ସର୍ଚ୍ଚ କରିବେ, ତାଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ। ଦେଖିଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଅଲସୋ ଏଇସବୁ ୱେବସାଇଟ୍ରେ ଆପଣ ପେଡ୍ ମାର୍କେଟିଂ କରିବେ। ପେଡ୍ ମାର୍କେଟିଂ କଲା ପରେ ଆପଣଙ୍କୁ ସେଠିକାର କମ୍ପାନିଜ୍ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ଏଇଭଳିଆ ପ୍ରୋସିଜର ଆପଣଙ୍କୁ ଫଲୋ କଲେ ପୋଲାଣ୍ଡରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅଲସୋ ପୋଲାଣ୍ଡକୁ ନିଜେ ଯାଇକି ମାର୍କେଟିଂ କରିପାରିବେ, ପୋଲାଣ୍ଡରେ ଆପଣଙ୍କର ନିଜର କମ୍ପାନୀ ଖୋଲିପାରିବେ। ଯଦି ଫ୍ୟୁଚରରେ ଆପଣ ପୋଲାଣ୍ଡରେ ନିଜର ମାର୍କେଟିଂ ଅଫିସ୍ ଖୋଲିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆମେ ଅଲଗା ଅଲଗା ଦେଶରେ କେମିତି ଆପଣ ଯାଇକି ମାର୍କେଟିଂ କରିବେ, କେମିତି ଯାଇକି ଆପଣ ଏକ୍ଜିବିସନରେ ଜଏନ୍ କରିବେ, କେମିତି ଯାଇକି ନିଜର ଅଫିସ୍ ଖୋଲିବେ, କେମିତି ୱେୟାର ହାଉସ୍ ନେବେ, ସବୁରେ ଆପଣଙ୍କୁ ମୁଁ ହେଲ୍ପ କରିବି। ଯଦି ପୋଲାଣ୍ଡରେ ଆପଣ ଏକ୍ଜିବିସନରେ ଯିବା ପାଇଁ ଚାହାନ୍ତି, ପୋଲାଣ୍ଡରେ ନିଜର ଅଫିସ୍ ଖୋଲିବା ପାଇଁ ଚାହାନ୍ତି, ପୋଲାଣ୍ଡରେ ନିଜର କମ୍ପାନୀ ଖୋଲିବା ପାଇଁ ଚାହାନ୍ତି, ପୋଲାଣ୍ଡରେ ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ତ ଡିଟେଲ୍ସରେ କହିଦେଲି ପୋଲାଣ୍ଡରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ଡିଟେଲ୍ସରେ କହିଦେଲି। ତ ତିନିଟା ଭିଡ଼ିଓଜରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଲି ପୋଲାଣ୍ଡକୁ କେମିତି ଏକ୍ସପୋର୍ଟ କରିବେ, କ'ଣ କ'ଣ ପୋଲାଣ୍ଡରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ସବୁ ଡିଟେଲ୍ସରେ କହିଦେଲି। ଅଲସୋ ଆଜିର ଭିଡ଼ିଓରେ ବି କହିଦେଲି କେଉଁ କେଉଁ ପ୍ରଡ଼କ୍ଟସକୁ ଆପଣ ପୋଲାଣ୍ଡକୁ ଏକ୍ସପୋର୍ଟ କରିପାରିବେ। ତ ଯଦି ପୋଲାଣ୍ଡକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ମୋ ଭିଡ଼ିଓଜ ଦେଖିକି ଆପଣ ପୋଲାଣ୍ଡକୁ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଆମର ଦୁଇଟା ଆଉ ଚ୍ୟାନେଲ୍ ଆସୁଛି। ସେ ଚ୍ୟାନେଲରେ ଆମେ କେମିତି ଆପଣ ଜବ୍ ପାଇବେ ଇଣ୍ଡିଆ ଆଣ୍ଡ ଏବ୍ରଡ଼ରେ, ଇଣ୍ଡିଆ ଆଉ ଫରେନ୍ କଣ୍ଟ୍ରିଜ୍ରେ କେମିତି ଚାକିରି ପାଇବେ, ତାପରେ ଭିଡ଼ିଓଜ୍ ଅଲଗା ଚ୍ୟାନେଲ୍ ଅଛି। ଅଲସୋ ଆପଣ ଇଣ୍ଡିଆ ଏକ୍ସପୋର୍ଟ, ଇଏ ହେଲା ଆମର ଏକ୍ସପୋର୍ଟ ଇମ୍ପୋର୍ଟ ଚ୍ୟାନେଲ୍। ଆଉ ଦୁଇଟା ଚ୍ୟାନେଲ୍ରେ ମୁଁ ଆପଣଙ୍କୁ hotel management and tourism, travel and tourism and job କେମିତି ପାଇବେ, ତାପରେ ଭିଡ଼ିଓ ଆଣୁଛି ଅଲଗା ଅଲଗା ଚ୍ୟାନେଲ୍ରେ। ତ ସେ ଚ୍ୟାନେଲ୍ର ଲିଙ୍କ୍ ଏ ଭିଡ଼ିଓରେ ଦେଇଦେବି। ଆପଣ ଯଦି ଜବ୍ ଖୋଜୁଥାନ୍ତି ଫରେନ୍ କଣ୍ଟ୍ରିରେ, ଇଏ ଦେଖିପାରିବେ। ଅଲସୋ ମୁଁ ଅଲଗା ଚ୍ୟାନେଲ୍ରେ ଆଣୁଛି, ସେଥିରେ ପୁରା ଲାଇଭ୍ ଟ୍ରେନିଂ ଦେବି ଆପଣଙ୍କୁ hotel management and travel tourism management ଉପରେ ଭିଡ଼ିଓ ଆଣୁଛି। ଯଦି ଆପଣ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍, ଟ୍ରାଭେଲ୍ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଚାହାନ୍ତି, ମୋର ଟ୍ରେନିଂ ନେଇପାରିବେ ଫ୍ରିରେ। ଅଲସୋ ହୋଟେଲ ମ୍ୟାନେଜମେଣ୍ଟ, ଯଦି ହୋଟେଲ ମ୍ୟାନେଜମେଣ୍ଟରେ କରିବା ପାଇଁ ଚାହାନ୍ତି, ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଚାହାନ୍ତି, ତ ମୋର ଫ୍ରି ଭିଡ଼ିଓଜ ଆସୁଛି ଅଲଗା ଚ୍ୟାନେଲରେ, ତାର ଲିଙ୍କ୍ ଆଗକୁ ଦେଇଦେଉଛି। ତ ଆପଣ ହୋଟେଲ ମ୍ୟାନେଜମେଣ୍ଟରେ ଫ୍ରିରେ ଦେଖିପାରିବେ। ଫ୍ରି ଦେଖିକି ହୋଟେଲ ମ୍ୟାନେଜମେଣ୍ଟରେ ଶିଖିପାରିବେ। ଫ୍ରିରେ ଦେଖି ଆପଣ ହୋଟେଲ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିପାରିବେ। ତ ଦୁଇଟା ଚ୍ୟାନେଲରେ ଆଗକୁ ମୁଁ ଲିଷ୍ଟ ଦେଇଦେବି। ଯଦି ଆପଣ hotel industry, travel and tourism industry interested ଥାନ୍ତି, ତ ଆପଣ ଫ୍ରିରେ ମୋ ଚ୍ୟାନେଲରେ ଦେଖିକି ଆପଣ ଶିଖିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।